ଋଣ ପରିଶୋଧ କରିବାକୁ ଫାଇନାନ୍ସ କମ୍ପାନୀ ଧମକ ଦେଉଥିବା ଅଭିଯୋଗ କଲେ କୋକସରା ଅଞ୍ଚଳର ମହିଳା। ଦୀର୍ଘ ଦିନ ଲକଡାଉନ ପରେ ଅନଲକ 1 ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଲକଡାଉନ ସମୟରେ ରୋଜଗାର ହରାଇଥିବା ଅନେକ ମହିଳା ଗୋଷ୍ଠୀ ଉପରେ ନାଲି ଆଖି ଦେଖାଉଛନ୍ତି ବେସରକାରୀ ଅର୍ଥ ଲଗାଣ ଫାଇନାନ୍ସ କମ୍ପାନୀ। ମହିଳାମାନେ ରୋଜଗାର ହରାଇ ଘରେ ବସିଛନ୍ତି। ଘର ଚଳିବାକୁ ନେଇ କଷ୍ଟରେ ଥିବା ଏହି ମହିଳାଙ୍କ ଉପରେ ଦାଉ ସାଧୁଛି ଫାଇନାନ୍ସ କମ୍ପାନୀ। କର୍ମଚାରୀଙ୍କ ଧମକ, ଋଣ ନେଇଥିବା କିସ୍ତି ଦିଅ, ନଚେତ ତୁମ ନାମରେ କାର୍ଯ୍ୟାନୁଷ୍ଠାନ ନେବ କମ୍ପାନୀ। ଏଭଳି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଫୋନ୍ରେ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି କୋକସରା ଗ୍ରାମର ବଡ଼ପଡ଼ାର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳାମାନେ। ବଡ଼ପଡ଼ାର ଏହି ମହିଳାମାନେ କିଛି ଫାଇନାନ୍ସ କମ୍ପାନୀରୁ ଛୋଟ ମୋଟ ବ୍ୟବସାୟ ପାଇଁ ଆଣିଥିଲେ ଋଣ। ପୂର୍ବରୁ ନିର୍ଦ୍ଧାରିତ ସମୟରେ ଋଣ ପରିଶୋଧ ମଧ୍ୟ କରିଆସୁଥିଲେ। ତେବେ ଲକଡାଉନ ଯୋଗୁଁ ଏହି ଗରିବ ଶ୍ରେଣୀର ମହିଳାମାନେ ରୋଜଗାର ହରାଇ ଏବେ ଘରେ ବସି ରହିଛନ୍ତି। କିଏ ଚୁଡ଼ି ବିକି ତ ଆଉ କିଏ ଫେନ୍ସି ସାମାନ ତ ଆଉ କିଏ ଜଳଖିଆ ଦୋକାନଟିଏ ଦେଇ ପରିବାର ପ୍ରତିପୋଷଣ କରିବା ସହିତ ଋଣ କିସ୍ତି ପରିଶୋଧ କରୁଥିଲେ। ଏବେ କିନ୍ତୁ କମ୍ପାନୀ କର୍ମଚାରୀଙ୍କ ବାରମ୍ବାର ଫୋନ୍ରେ ଋଣ ପରିଶୋଧ କରିବାକୁ ଚାପ ପ୍ରୟୋଗକୁ ନେଇ ମାନସିକ ସ୍ତରରେ ମହିଳାମାନେ ଚାପଗ୍ରସ୍ତ ହୋଇପଡ଼ିଛନ୍ତି। ଲକଡାଉନକୁ ନେଇ ରାଜ୍ୟ ସରକାର ବ୍ୟାଙ୍କ ଏବଂ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାକୁ ଋଣ ପରିଶୋଧ ଅବଧିରେ ରିହାତି ଘୋଷଣା କରିବାକୁ କହିଥିଲେ ମଧ୍ୟ ବୋଲ ମାନୁନାହାନ୍ତି ଫାଇନାନ୍ସ କର୍ମଚାରୀ। ମହିଳାମାନେ ଋଣ ଅବଧି ବଢ଼ାଇବା ସହିତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ଆମେ ଗ୍ରୁପ୍ ତ ଆମେ ଉଠେଇଥିଲୁ, ନିୟମ ହିସାବରେ ଆମେ ବାନ୍ଧୁଥିଲୁ। ଆମକେ ନାଇଁ ଏବେ ଗ୍ରୁପ୍ ଆଜ୍ଞା ମାନେ ଆସିକରି ବାର ବାର ଆମକେ ପ୍ରେସର୍ କରୁଛନ୍, ଫୋନ୍ ମାଧ୍ୟମରେ ବି କହୁଛନ୍, ଆରି ଘରେ ବି ଆସୁଛନ୍, ତମେ ଯେନ୍ତା ହେଲେ ବି ଗ୍ରୁପ୍ ବାନ୍ଧବାକେ ପଡ଼ବା, ନାଇଁ ହେଲେ ଆମେ ଡିଫଲ୍ଟର କରିଦେମୁ ବୋଲିକରି କହୁଛନ୍।
ସୁଧ ଅଧିକ ନେମୁ।
ଆମକେ ସୁଧ ଅଧିକ ନେମୁ ବୋଲିକରି କହୁଛନ୍। ତ ଆମେ କେନୁ ସୁଧ ଆନମୁ? ଏବେ ତ ସରକାର ଲକଡାଉନ କରିଦେଇଛନ୍, ଆମକେ ଆମେ କେନ ଆଡ଼େ କୁଲିଭୂତି କରି ଯିମୁ? ଆରୁ ଆମେ
ସରକାର ଆମକେ କିଛି କାମ ଗୋଟେ ବି ଯୋଗାଉ, ଆମେ ସବୁ
ଆମେ ସରକାରକେ ଆମେ ଅନୁରୋଧ କରୁଛୁ ଯେ ସରକାରକେ ଆମର ଅନୁରୋଧ ଯେ ଆମେ ଆମର ପାଇଁ କିଛି ଗୋଟେ, ଆମକେ ମା ଭଉଣୀ ଲାଗି କିଛି ଗୋଟେ ସାହାଯ୍ୟ କରନ୍, କିଛି କାମ ଗୋଟେ ଦିଅନ୍ ଯେ ଆମେ କାମ କରି କରି, ରୋଜଗାର କରି କରି ଆମର ପିଲା ଛୁଆକେ ବି ପୋଷମୁ, ଗ୍ରୁପ ବି ବାନ୍ଧମୁ ବୋଲି ଆମେ ସରକାର ପାଖରେ। ବିଜେଡ଼ି ସରକାର ତ ସବୁ ଜାଗାରେ ମହିଳାମାନଙ୍କର ଲାଗି ସହଯୋଗ କରୁଥିଲେ ଆର୍ ସବୁ କ୍ଷେତ୍ରରେ ମହିଳାମାନେ ଆଗେ ବୋଲିକରି କହୁଥିଲେ। ଏବେ ବିଜେଡ଼ି ସରକାର କେନ୍ ଅଛନ୍ ଯେ ଆମେ ମହିଳାମାନେ ଏବେ ହଇରାଣରେ ଅଛୁ, ଆମର କିଛି ସହାୟତା କରବେ କି ନାଇଁ ବୋଲି ଆମେ ସେମାନଙ୍କର ବାଟ ଚାହିଁକରି ଅଛୁ। ଯଦି ଅଛନ୍ ବିଜେଡ଼ି ସରକାର, ଯଦି ଲେଡ଼ିସ୍ମାନଙ୍କର ପାଇଁ ଦୟା ବେଲେ ସେମାନେ ନିଶ୍ଚୟ ଆସିବେ ଆଉ ସବୁ ମହିଳାମାନଙ୍କର ଲାଗି ସେମାନେ ଏଇଟା କରିଦେବେ, କିଛି ଗୋଟେ ଯୋଗାଯୋଗ କରିବେ।
ମୋର୍ ନାଁ ମମତା ନାୟକ, କୋକସରା କଳାହାଣ୍ଡିରୁ ମୁଇଁ କହୁଛେଁ। ଆରୁ ଆମେ କମ୍ପାନୀ ଗ୍ରୁପ୍ ଯାକ ତିନିଟା ଚାରିଟା ଉଠେଇଛୁ ଆଜ୍ଞା। ଆର୍ ସେ ଗ୍ରୁପ୍ ଆଜ୍ଞା ମାନେ ଆସିକରି ଆମକେ ବେଶୀ ହଇରାଣ କରୁଛନ୍ ଯେ ତମେ ଗ୍ରୁପ୍ ବାନ୍ଧ, ନାଇଁ ହେଲେ ଅଧିକ ଆମାଉଣ୍ଟରେ ଆମେ ପଇସା ନେମୁ, କନ୍ତର ମୂଲ ନେମୁ, ତମେ ଦେଇପାରବ କି? ଆର୍ ଯଦି ନେଇ ଦେଇପାର ବେଲେ ବି ତମେ ଯେନ୍ନୁ ଖୋଜ ଆର୍ ବାନ୍ଧ। ତମେ ଖାଇଛ ଯେତେବେଲେ ବେଲେ ଯେନ୍ତା କରିବି ତ ଦେବାକେ ପଡ଼ବା ନା, ନାଇଁ ହେଲେ ଅଧିକ ପଇସା ନେମୁ ବୋଲିକରି ଆମକେ କହୁଛନ୍। ଆମେ କେନୁ ଦେମୁ? କିଛି କାମ ଧନ୍ଦା କିଛି ନେଇ ନା, ଲକଡାଉନ କାଜି ବନ୍ଦ ହେଇଯାଇଛେ, ହେଥିର୍ ଲାଗି ଆମେ ନେଇ ବାନ୍ଧି ପାରୁ ବୋଲିକରି କହୁଛୁଁ। ସେମାନେ କହିବା କଥା ହେଲା, ଆମେ ଲକଡାଉନ ହେଲା, ଆମେ 2 ମାସ ଜଗଲୁ ଆର୍ ଆମେ ନେଇ ଜଗୁନା, ତମେ ଯେନ୍ ବାଟନୁ ବି ପଇସା ଆନ ବେଲେ ଆମେ କଷ୍ଟ ବି କରି ନେଇ ଯିବାର୍ କି କେନ୍ ବେପାର ବି ନେଇ ଚାଲବାର୍, ତ କେନ୍ ଆଡ଼ନୁ ପଇସା ଆନମୁ? ଘରେ ସବୁ ଲୋକ ବସିଛୁ। ଆମକେ କିଛି ଦିନ ସମୟ ଦିଅନ୍ ଯେ ଆମେ ବାନ୍ଧମୁ ବୋଲିକରି ଆମେ ସରକାରକେ ଅନୁରୋଧ କରୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।